ବଲାଙ୍ଗିର ବିଧାୟକ ନରସିଂହ ମିଶ୍ରଙ୍କୁ ବଲାଙ୍ଗିର ବିଜେଡିର ଟାର୍ଗେଟ୍। ଗରିବ ଲୁକଙ୍କର୍ ଲାଗି କୁମ୍ଭୀରକାନ୍ଦି କାନ୍ଦବାର୍ ସାଙ୍ଗେ ବିଜେଡି କେ ଯେନ୍ ଦୋଷ୍ ଦେଉଛନ୍, ଇଟା ତାଙ୍କର ଦୁଇମୁଡିଆ ବୁଦ୍ଧି ବଲି କହିଛେ ବଲାଙ୍ଗିର ବିଜେଡି। ବଲାଙ୍ଗିର ମ୍ୟୁନିସିପାଲିଟି ଆଡୁ ହେଉଥିବାର୍ କାମ୍ ମାନକୁ ସହି ନାଇଁ ପାରବାର୍ ବଲାଙ୍ଗିର ବିଧାୟକ। କିଛି ମାସ ତଲେ ନିଜେ ବିଧାୟକ ଆର୍ ତାଙ୍କର କର୍ମୀମାନେ ଝମେଲିଆ ପରିସ୍ଥିତି କରିଥିବାର୍ ବେଲକେ ପୌରପରିଷଦ ଭାଙ୍ଗି ଦିଆଯିବା ବୋଲି ବି ଧମକ ଦେଇଥିଲେ। ଗରିବ ଲୋକମାନଙ୍କର ଘର ଭାଙ୍ଗବାର୍ ଲାଗି ବିଧାନସଭାନେ ପ୍ରଶ୍ନ କରିଥିଲେ, ସରକାରଙ୍କର ଉପରେ ପ୍ରେସର ବି କରିଥିଲେ। ସବୁଥିରେ ଫେଲ୍ ମାରଲା ପରେ ହତାଶ ହେଇକରି ଶେଷକେ ଘର ଭଙ୍ଗା କାମରେ ବି ଫେଲୁଅର୍ ହେଲେ। ଲୁକଙ୍କର ଠାନେ କଥା କହବାର୍କେ କେନ୍ସି ବାଟ୍ ନାଇଁ ପାଇକରି ବିଧାୟକ ନିଜେ ତାଙ୍କର ମତ ବଦଲଉଛନ୍ ବୋଲି କହିଛେ ବିଜେଡି।
ବର୍ତ୍ତମାନ ଘର ତାଙ୍କୁ ବିସ୍ଥାପିତ କରବାର୍ ଲାଗି ଗୋଟେ ନାଟକବାଜି, ପାର୍ଚା ଦିଅ ବୋଲି ନାଟକବାଜି ଚାଲିଛେ, ଯେଉଁ ପାର୍ଚା କି ବିଜେଡି ଦଳ ତରଫରୁ ଆମେ ରିକ୍ୱେଷ୍ଟ କରିକିରି ସରକାରଙ୍କୁ ପାର୍ଚା ଅଲରେଡ଼ି ଲୋକଙ୍କୁ ଇସ୍ୟୁ ହେଇଗଲାଣି ଗୋଟେ ଫେଜ୍ରେ, ଆଉ ଦୁଇ ତିନିଟା ଫେଜ୍ରେ ପ୍ରାୟ ଯେତେ ବି ଗରିବ ଲୋକଙ୍କୁ ଜାଗା ଦେବାର କଥା ନିଶ୍ଚୟ ଦିଆଯିବ।
ଆମର ଆଜି ଉଦ୍ଦିଷ୍ଟ ଥିଲା ସେ ଯେନ୍ ଆଜି ମିଛ ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ଯେନ୍ ପାର୍ଚା ଦିଆହେବା ବୋଲିକିରି ଯେନ୍ ଡାକିଥିଲେ, ସେଇ ଲୋକମାନେ ଯେନ୍ ଜାଗାରେ ଘର ଭଙ୍ଗା ହେଇଛି ସେଇ ଜାଗାର ଲୋକଙ୍କୁ ଡକା ନାହିଁ, କଂଗ୍ରେସ ଦଳର ଲୋକକେ ଧରିକିରି ଆନିକିରି ପାର୍ଚା ବଣ୍ଟା ହେବାର କାର୍ଯ୍ୟକ୍ରମ କରୁଥିଲେ, ଯେନ୍ଟାକି ପୁରା ମିଛ କଥା ହେ। ଅଲରେଡ଼ି ଆମର ପାର୍ଚା 500 କେତେ ଜଣକେ ଆମେ ଦେଇ ସାରିଲୁନୁ ଗୋଟେ ଫେଜ୍ରେ, ଦୁଇ ତିନିଟା ଫେଜ୍ରେ ଆମେ ସମସ୍ତଙ୍କୁ ପାର୍ଚା ଦେମୁ। ସେଟା ସେ ମିଛ କଥା କହୁଛନ୍। ମୁଇଁ 10 ବରଷ କେନେ ଶୋଇଥିଲେ ଆପଣ? 10 ବରଷ ତ ଥିଲେ ଆପଣ, 10 ବରଷ ଭିତରେ ଦିନେ ବି ତ ନେଇ କହି। ସବୁ ଜାଗାରେ ଯେନ୍ ଜାଗାରେ ଭଙ୍ଗା ହେଇଛେ ସେନର MLA ମାନେ ଆସିକି ଠିଆ ଉଠିଛନ୍, ବିରୋଧ କରିଛନ୍ ଦେ ଭାଙ୍ଗ ବୋଲିକିରି। କିନ୍ତୁ ଗୋଟେ MLA ଯେ କି ଭାଙ୍ଗଲା ବେଲେ କେବେ ଦିନେ ନେଇ ସେ ଜାଗାକେ, ଉଲ୍ଟିଆ ସେ କହିଛନ୍ ଯେ ଭାଙ୍ଗ ବୋଲିକିରି କଲେକ୍ଟରକୁ ପ୍ରେସର କରୁଥିଲେ, ଉପରେ ପ୍ରେସର କରୁଥିଲେ। ଆର୍ ଆଜି ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ ଯେ ମୁଇଁ ମୋତେ ଦରଦ ହେଲା ଇଲେକ୍ସନ୍ ଯେତେବେଳେ 20 ଦିନ ରହିଲା କି 30 ଦିନ ରହିଲା ଆରୁ ସେଟା ଆମେ ସେଟାକେ ବିରୋଧ କରିକିରି ଆଜି ଆମେ ପ୍ରେସ୍ କନଫରେନ୍ସରେ ଆମେ ଜଣାବାର୍ ଲାଗି ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଜଣାମୁ। ଅଲରେଡ଼ି ବଲାଙ୍ଗୀର ପିପୁଲ୍ ଜାଣି ସାରିଲେନ ସେ କାଣା ଏ, ସେଥିର୍ଲାଗି ଆଜି ଆମେ ସେଟା ଜଣାବାର୍ ଲାଗି ଆପଣମାନଙ୍କର ଜରିଆରେ ଆସିଛୁ ପ୍ରେସ୍ କନଫରେନ୍ସ କରା।
ସାମ୍ବାଦିକ ସମ୍ମିଳନୀରେ ବିଜେଡି ଆର୍ ବି କହିଛେ ଯେ ପ୍ରଶାସନ ଯେତେବେଲେ ସହର ଭିତରେ ବିଧାୟକଙ୍କ ପ୍ରେସର ନେଇ ଜବରଦଖଲ ଘରମାନଙ୍କୁ ଭାଙ୍ଗୁଥିଲା, ଲୋକମାନେ ଯେତେବେଲେ ନାଇଁ ଭାଙ୍ଗବାର୍ ଲାଗି ବିଧାୟକଙ୍କୁ କହିଲେ, ଘର ବନାଲା ବେଲେ ମତେ ପଚରେଇ କରି ବନେଇଥିଲ କାଏଁ ବୋଲିକରି ଉଲ୍ଟିଆ ଧମକ ଦେଇଥିଲେ। ଭଙ୍ଗାଭଙ୍ଗି ଚାଲିଥିଲା ବେଲକେ ଯେତେବେଲେ ଇନ୍ଦିରାନଗରର ଲୋକମାନେ ତାଙ୍କୁ ଗୁହାରି କଲେ, କାହାରିର କଥା ନାଇଁ ଶୁନିକରି ସେନ କୋର୍ଟ ଆର୍ ଜିଲ୍ଲାପାଳ ଅଫିସ ହେବା ବୋଲି ବିଧାୟକ କହିଥିଲେ। ଇନ୍ଦିରାନଗରଠାନେ 1970 ସାଲୁ ଶହ ଶହ ଲୋକ ରହି ଆସୁଛନ୍। କାହାକେ ବିସ୍ଥାପିତ ନାଇଁ କରିକିନା ମହାରାଣୀ ସାଗରନେ 100 ନ ଅଏତକା SHG ମାନଙ୍କୁ 12 କୋଟି ଟଙ୍କାର କାମ ଦିଆହେଇଛେ। ସହରର ସବୁଆଡ଼େ ରୋଡ, ରାସ୍ତା, ଡ୍ରେନ୍ ସବୁ ତିଆରି ହେଉଥିବାର ଲାଗି ବିଧାୟକ ଆର୍ ତାଙ୍କର ପୁଅ ସମରେନ୍ଦ୍ର ମିଶ୍ର ଘବରେଇ କରି ଏନ୍ତା ସବୁ କହୁଛନ୍ ବୋଲି ବିଜେଡି ଅଭିଯୋଗ କରିଛେ।
ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସମିଟ୍ ରଖାଯାଇଛି, ଯେହେତୁ ମାନ୍ୟବର ବିଧାୟକ ଆଜି ସକାଳେ ଆପଣମାନେ ଦେଖିଥିବେ ଜିଲ୍ଲାପାଳ ଅଫିସରେ ଗୋଟେ ଧାରଣା ଦେଇଥିଲେ ଯେ ସମସ୍ତଙ୍କୁ ପଟ୍ଟା ଦେମୁ, ପଟ୍ଟା କାଁ ହେଲା ଯେ ଲୋକମାନଙ୍କୁ ନେଇ ଦେବାର ବୋଲିକିରି ଗୋଟେ ଜିଲ୍ଲାପାଳଙ୍କ ଠାରୁ ପ୍ରସ୍ତାବ ରଖିଥିଲେ। ତ ତାର ଉପରେ ତାର ପ୍ରତିବାଦରେ ଆମେ ଏଇଟା ରଖିଛୁ। ଆପଣମାନେ ଦେଖିଥିବେ ବିଗତ ଦିନରେ ଆମର ଯେତେବେଳେ ପଟ୍ଟା ବଣ୍ଟା ଯାଉଥିଲା ସେ ଟାଇମ୍ରେ ସେ ଓଲଟା ମ୍ୟୁନିସିପାଲିଟିକେ ଦୋଷାରୋପ କରିଥିଲେ ଯେ ତାଙ୍କର କାଣା ରାଇଟ୍ସ ଅଛି ଯେ ସେମାନେ ପଟ୍ଟା ବାଣ୍ଟୁଛନ୍ ବୋଲିକିରି, ଏନ୍ତା କଲେ ମ୍ୟୁନିସିପାଲିଟି ଡିଜଲ୍ଭ ହେଇଯିବା ବୋଲିକିରି ବି ଧମକ ଦଉଥିଲେ। ଆଉ ସେ ଜିନିଷଟାକେ ସେ ବୋଧେ ହାରିଯିବାର ତାଙ୍କର ଗୋଟେ ଭୟ ଆସିଲାନ। ଦେଖୁନ୍, ଯେତ୍କି ବି ଡେଭଲପମେଣ୍ଟ କାମଟା ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍, ତ ତାଙ୍କର ବିକାଶ କରବାର୍ ଲାଗି ସେ ବିଲକୁଲ ବି ନାଇଁ ଚାହିଁବାର୍। ଲୋକମାନଙ୍କୁ କେନ୍ତା କରି ଭକୁଆ ବନାବେ ସେ ଉପରେ ସେ ଚେଷ୍ଟା କରୁଛନ୍। ଗୋଟେ ତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଲୋକମାନଙ୍କୁ ସବୁବେଳେ ଠକବାର ମୁଡ଼ରେ ଖାଲି ରହୁଛନ୍।
ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡି ଉପସଭାପତି ଅଶୋକ ମହାନ୍ତି, ରାଜ୍ୟ ସମ୍ପାଦକ ପ୍ରଦ୍ୟୁତ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌର ଅଧ୍ୟକ୍ଷା ଲିକା ସାହୁଙ୍କର ସାଙ୍ଗେ ଅଲଗାମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।